ସୁପ୍ରଭାତ ପିଲାମାନେ। ଆଜି ଭୀମଙ୍କ ସିଂହନାଦ ରଡ଼ିର ମୁଁ ଚତୁର୍ଥ ଭାଗ ବା ଫୋର୍ଥ ପାର୍ଟ ନେଇ ଆସିଛି, ଯେଉଁ ପାର୍ଟରେ କି ଆମେ ପଢ଼ିବା ଯେ କିପରି ଭୀମ ଦ୍ୱିତୀୟ ଥର ସିଂହନାଦ କରିଛନ୍ତି ଆଉ ଦ୍ୱିତୀୟ ଥର ସିଂହନାଦ କରିବା ଦ୍ୱାରା କ'ଣ ଘଟଣା ଘଟିଛି। ପ୍ରଥମ ଥର ସିଂହ ଶବ୍ଦ କରିବା ଦ୍ୱାରା କ'ଣ ଘଟଣା ଘଟିଥିଲା, ସେଇଟା ଟିକେ ମନେ ପକାଇଦେବା। ପ୍ରଥମ ଥରରେ ମହିମଣ୍ଡଳ କମ୍ପି ଉଠିଥିଲା। ନଳିନୀ ପତ୍ର ଯେମିତି ପଦ୍ମପତ୍ରରେ ପାଣି ପଡ଼ିଲା ଭଳି ପୃଥିବୀ ଥରହର ହୋଇଥିଲା। ଆଉ କ'ଣ ହେଇଥିଲା? ମନ୍ଦର ପର୍ବତ ତାର ସଞ୍ଚା ଛାଡ଼ିକି ବୁଲିଥିଲା, ତା ସଞ୍ଚା ମାନେ ସ୍ଥାନ ଛାଡ଼ିକି ବୁଲିଥିଲା। ଆଉ ଧାତ୍ରୀକର ଭଳି ବା ଶୀଘ୍ର ମାନବବିନ୍ଦ ତାର ନିଦ୍ରା ଭଙ୍ଗ ହୋଇଥିଲା। ତାପରେ ଦ୍ୱିତୀୟ ରଡ଼ି ଯେତେବେଳେ ଭୀମସେନ ଦେଲେ, ଦ୍ୱିତୀୟ ରଡ଼ିରେ ପୁଣି ପୁଣି ପୁଣ ଆରକ ରଡ଼ିଏ ଦିଲା ବୀର ଭୀମ। ଆଉ ଥରେ ରଡ଼ି ଯେତେବେଳେ ବୀର ଭୀମ ଦେଲା, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। 6 ଲକ୍ଷ ମାନେ 6 ଲକ୍ଷ, ଯୋଜନ କହିଲେ କ'ଣ? ଯୋଜନ କହିଲେ 4 କୋଶ ବା 8 ମାଇଲ ଯୋଜନ। ଆକାଶ 6 ଲକ୍ଷ ଯୋଜନ କମ୍ପି ଉଠିଲା। ଆଉ ବୀର ଯମ, ଯମଦେବ, ମୃତ୍ୟୁର ଦେବତା ଆମେ ଜାଣିଛେ, ତାଙ୍କ ଜାଗା ମଧ୍ୟ ବା ତାଙ୍କ ସ୍ଥାନ କମ୍ପି ଉଠିଲା। ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ। ଆଉ ପାତାଳ ମାନେ ମାଟି ତଳେ ପାତାଳ ଅଛି, ଆମେ ଯାହା କଥା ଅଛି, ଯାହା ମାଟି ତଳେ ପାତାଳ ଅଛି ଆଉ ଅନନ୍ତ ନାଗ ଶୋଇ ରହିଛନ୍ତି, ସେ ଯଦି ହଲଚଲ ହେବେ ଭୂମିକମ୍ପ ହେଇଯିବ। ଏହା ଗୋଟେ ଯାହା କଥା ଅଛି ଆଗରୁ। ତ ସେଇ ଅନନ୍ତ ନାଗର ଫେରୁ ବା ଫଣା କମ୍ପି ଉଠିଲା ବୋଲି କୁହାଯାଇଛି। ସମସ୍ତ ସର୍ପଜାତି ସମସ୍ତେ ପାତାଳପୁରରେ ଅଛନ୍ତି ବୋଲି ଆମର ଯାହା ପୁରାଣ କହେ। ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲାକ ମେରୁ। ନବଦ୍ୱୀପ ନଅଟି ଦ୍ୱୀପ ଆଉ ସପତ ସାଗର ସାତଟି ସାଗର। ନବଦ୍ୱୀପର ନାଁ ମନେ ରଖିବେ: ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟ ଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କେଶରୁମାନ ଦ୍ୱୀପ, ଗଭସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ଏସବୁ ସ୍କନ୍ଦ ପୁରାଣରେ ଲେଖା ଅଛି। ଏ ଦ୍ୱୀପର ନାଁ ମନେ ରଖିବେ, ଅପସନ୍ରେ ପଡ଼ିଯାଇପାରେ। ସପତ ସାଗର କହିଲେ ସାତଟି ସାଗରର ନାଁ: ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା ଆଉ ଜଳ। ଏଇ ସାତଟି ସାଗର ନାଁ ମନେ ରଖିବ, ଅପସନ୍ରେ ପଡ଼ିଯାଇପାରେ କେଉଁ ସାଗର ନାହିଁ ବା ଅଛି। ନବଦ୍ୱୀପ ସପତ ସାଗର କମ୍ପିଲା ଆଉ ଟଳମଳ ହୋଇଲାକ ମେରୁ। ମେରୁ ପର୍ବତ, ମେରୁ ଏକ ପର୍ବତ ଯାହାକି ଟଳମଳ ହେଲା କଥା ଏଠି କୁହାଯାଇଛି। ତାହେଲେ ଯମଙ୍କ ସ୍ଥାନ କମ୍ପି ଉଠିଲା, 6 ଲକ୍ଷ ଯୋଜନ ଯାକେ କମ୍ପିଲା। ତାପରେ ଆକାଶ ପାତାଳରେ ଅନନ୍ତ ନାଗର ଫଣା କମ୍ପିଲା। ଆଉ କ'ଣ ହେଲା? ନବଦ୍ୱୀପ ସାତଟି, ନଅଟା ଦ୍ୱୀପ, ସାତଟା ସାଗର ଥରିଲା ଆଉ ସାଗର କମ୍ପିଲା ଆଉ ଟଳମଳ ହେଲା ବା ହଲିଲା କିଏ? ମେରୁ ପର୍ବତ। ମେରୁ ପର୍ବତ ଟଳମଳ ହେବା କଥା କୁହାଯାଇଛି। ତାପରେ ହେଇଛି କ'ଣ? ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆଉ କ'ଣ କ'ଣ କମ୍ପି ଉଠିଲା କୁହାହେଉଛି? ଆଦିତ୍ୟ ମଣ୍ଡଳ କହିଲେ ସୂର୍ଯ୍ୟଙ୍କ ସ୍ଥାନ ଆଦିତ୍ୟ ମଣ୍ଡଳ, ଭୂମଣ୍ଡଳ ପୃଥିବୀପୁର, ଧ୍ରୁବମଣ୍ଡଳ ଧ୍ରୁବ ଭଗବାନଙ୍କର ଭକ୍ତ ଧ୍ରୁବଙ୍କର ମଣ୍ଡଳ, ଅମର କହିଲେ ଭଗବାନ ବା ସ୍ୱର୍ଗଲୋକ। ଅମର ମଣ୍ଡଳ, ଭଗବାନମାନଙ୍କୁ ସବୁ ଅମର କୁହାଯାଏ, ଯିଏ ମୃତ୍ୟୁବରଣ କରନ୍ତି ନାହିଁ, ତାଙ୍କର ମଣ୍ଡଳ ହେଉଛି ସ୍ୱର୍ଗଲୋକ। ଏଇସବୁ ମଣ୍ଡଳ କମ୍ପି ଉଠିଲା। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ। ଏତେ ଜୋର ଶବ୍ଦ ହେଲା ଯେ ସିନ୍ଧୁ ବା ସମୁଦ୍ରର ଜଳ ଫୁଲିକିରି ବା ଉଛୁଳିକିରି ତା ନିଜ ସ୍ଥାନରୁ ଉପରକୁ ଉଠିକି ଆକାଶରେ ଲାଗିଲା। ସମୁଦ୍ର ଜଳ ସ୍ଥାନ ଛାଡ଼ି ଆକାଶରେ ଲାଗିଲା, ଉଛୁଳିକିରି ଆକାଶରେ ଲାଗିଲା। ତାପରେ ଏତେ ସବୁ ହେଲା ପୃଥିବୀରେ ଆଉ ପୃଥିବୀ ବାହାରେ ବିଭିନ୍ନ ଇଏରେ। ତାପରେ କ'ଣ ଘଟିଲା ଦେଖ। ଏହା ଦେଖି ରେ ରେ କାର କରି ରାଜା ଧୃତରାଷ୍ଟ୍ର। ଏହା ଦେଖିକିରି ରାଜା ଧୃତରାଷ୍ଟ୍ର କିଏ ନା, ଧୃତରାଷ୍ଟ୍ରଟି କାହାକୁ କୁହାଯାଇଥାଏ? ଧୃତରାଷ୍ଟ୍ରଙ୍କର ପୁତ୍ର ଧୃତରାଷ୍ଟ୍ରୀ ଦୁର୍ଯ୍ୟୋଧନ। ରାଜା ଦୁର୍ଯ୍ୟୋଧନ ରେ ରେ କାର କରିକିରି ଚିତ୍କାର କଲେ। ଆଉ ବକ୍ଷସ୍ଥଳ ମାନେ ଛାତି ଉପରେ, ଛାତି ଜାଗାରେ କ'ଣ କଲେ? ମାରିଲେ ବାହାସ୍ଫୋଟ। ଦୁଇ ହାତରେ ବାହାସ୍ଫୋଟ ମାରିଲେ। ଗର୍ବ ଅହଙ୍କାରରେ ସେମାନେ ନିଜ ଛାତିକୁ ଆଘାତ କଲେ, ବାହାପିଆ ଭଳିଆ ଆଘାତ କଲେ। ତାପରେ କ'ଣ କଲେ? ଗର୍ଜିଣ ବେଗେ ଉଠିଲେ, ଗର୍ଜନ କରିକି ଉଠିଲେ। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା। ମହାଗହନ ମାନେ ଅତି ଗମ୍ଭୀର ଭାବରେ ନିଶ୍ୱାସ ନେଲେ, ରାଗିକିରି ଭୟଙ୍କର ଗର୍ବ ଅହଙ୍କାରରେ ନିଶ୍ୱାସ ନେଲେ। ଆଉ ବେନି ଡୋଳା, ଦୁଇଟି ଆଖିକୁ ଚାରିଆଡ଼େ ବୁଲାଇଲେ। ହେଲା। ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ବେନି ଭୁଜେ ଦୁଇଟି ହାତରେ, ଆକ୍ରୋଶୀ ମାନେ ଆକର୍ଷଣ କରିବା, ଭିଡ଼ି ଧରି।
ଭିଡ଼ି ଧରିଲେ କିଏ କଲେ? ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ତାକୁ କହୁଛନ୍ତି ମା ଲକ୍ଷ୍ମୀ କହୁଛନ୍ତି, ତୁ ତ ପ୍ରତିଜ୍ଞା କରିଥିଲୁ। ଆରେ ଦୁର୍ଯ୍ୟୋଧନ, ତୁ ପ୍ରତିଜ୍ଞା କରିଥିଲୁ। ଦୁର୍ଯ୍ୟୋଧନ ମାନେ ଦୁର୍ଯ୍ୟୋଧନ ହେଲା। ପ୍ରତିଜ୍ଞା କଲୁ ହେ ବାବୁ, ଏଠି ପୁଅକୁ ବାବୁ ବୋଲି ସେ ନିଜର ପୁତ୍ର ବୋଲି ମନେ କରୁଥିଲେ ଦୁର୍ଯ୍ୟୋଧନକୁ। ମା ପୁତ୍ରକୁ ଛାଡ଼ି ସେଥିପାଇଁ ଯାଉନଥିଲେ ବିପଦ ସମୟରେ। ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ମା ଲକ୍ଷ୍ମୀ କହୁଛନ୍ତି, ତୁ ତ ଭୀମର ସାତଟା ଶବ୍ଦ ବା ସାତଟି ରଡ଼ି ସହିବୁ ବୋଲି କହିଥିଲୁ, ଆଉ କାହିଁ ଉଠୁଛୁ ବୋଲି ତାକୁ ପ୍ରଶ୍ନ କରୁଛନ୍ତି। ମାନଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦେଲା ପେଲି। ମାନଗୋବିନ୍ଦ ସେ ତ ଅହଙ୍କାରୀ, ଗର୍ବୀ, ତାର ନିଜ ଗର୍ବ ଅହଙ୍କାରରେ କମଳା ବା ମା ଲକ୍ଷ୍ମୀଙ୍କର ଭୁଜଦଣ୍ଡ ହାତ ଦୁଇଟିକୁ ଦେଲା ପେଲି, ହାତକୁ ପେଲିଦେଲା, ମା ଲକ୍ଷ୍ମୀଙ୍କର ହାତକୁ ପେଲିଦେଲା। ଯାହାଦ୍ୱାରା କ'ଣ ହେଲା? ଅଧର ପୃଷ୍ଠ କରି ପଳାଯା ବୋଲି। ଆଉ ତାପରେ କହିଲା ମା ଲକ୍ଷ୍ମୀଙ୍କୁ ପଳାଯା ବୋଲି କହିଲା। ମା ଲକ୍ଷ୍ମୀଙ୍କୁ ଅଧର ପୃଷ୍ଠରେ, ଅଧର କହିଲେ ନିଜର ଓଠରେ, ଅଧର ପୃଷ୍ଠରେ ସେ ମା ଲକ୍ଷ୍ମୀଙ୍କୁ ତଳ ଓଠରେ ମା ଲକ୍ଷ୍ମୀଙ୍କୁ କହିଲା ପଳାଯା ବୋଲି, ତାକୁ ଛାଡ଼ିକି ପଳେଇଯିବାକୁ କହିଲେ। ମହାଲଚ୍ଛି ବୋହିଲେ ଯେ ପଳାଉ ଅଛିନି ମୁହିଁ, ତୋହରି ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହେଁ। ମା ଲକ୍ଷ୍ମୀ କହୁଛନ୍ତି, ଆରେ ମୁଁ ପଳେଇ ଯାଉଛି, ମୁଁ ତ ଅପେକ୍ଷା କରି ରହିଥିଲି ତୋର ଭର୍ତ୍ସନା ପାଇଁ, ମୁଁ ଅପେକ୍ଷା କରି ରହିଥିଲି। ଭର୍ତ୍ସନା କ'ଣ? ଭର୍ତ୍ସନା ମାନେ ଗାଳି, ଭର୍ତ୍ସନା କରିବାକୁ, ତୋର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହେଁ। ମୁଁ ତ ଏଇ ବାଟକୁ ଚାହିଁ ରହିଥିଲି, ତୁ କେବେ ମୋତେ ଗାଳି ଦେବୁ ଆଉ ମୁଁ ତୋତେ ଛାଡ଼ିକି ଯିବି। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁ ହୋଇବୁ ଅଜରାମର। ଲକ୍ଷ୍ମୀ ବା ଲକ୍ଷ୍ମୀ ବା ଲଚ୍ଛି ମା ଲକ୍ଷ୍ମୀଙ୍କୁ କୁହାଯାଇଛି। ସେ କହିଲେ, ଆରେ ପାମର, ଏ ମୂର୍ଖ, ତୁ ଯଦି ଆଉ ଗୋଟିଏ ରଡ଼ି ସହିଯିବୁ ତାହେଲେ ତୁ କ'ଣ ହେଇଯିବୁ? ଅଜରାମ୍ବର ହେଇଯିବୁ। ଅଜରାମ୍ବର ଅର୍ଥ ଅମର ହେଇଯିବୁ ବୋଲି ମା ଲକ୍ଷ୍ମୀ ତାକୁ କହିଦେଇ ଗଲେ। ତ ଦୁର୍ଯ୍ୟୋଧନ କ'ଣ କରୁଛି ତାପରେ ଦେଖିବା। ଏତେ ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ। ଏହା କହିକିରି ତତ୍କ୍ଷଣେ ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀ ତାକୁ ଛାଡ଼ିକି ପଳାଇଗଲେ। କଦଳୀ ପତ୍ର ପ୍ରାୟ କମ୍ପଇ ମହାତପି। ତାପରେ କଦଳୀ ପତ୍ର ଯେପରି ହଲେ ପବନରେ, ସେହିପରି ମହାତମୀ ମାନେ ମହାକ୍ରୋଧୀ, ମହାକ୍ରୋଧୀ କିଏ? ଦୁର୍ଯ୍ୟୋଧନ ଥରୁଥିଲା, ରାଗରେ ଥରୁଥିଲା। 70 70 ଭାର ଗଦା ଘେନି କରସ୍ଥଳେ, 70 70 ଭାରର ଓଜନର 70 ଭାର ଲେଖାଏ ଗଦା ଧରିକିରି କ'ଣ କଲା? କ୍ଷେପଇ ଫୋପାଡ଼ଇ ଡେଇଁ ଡେଇଁ, ବା କ୍ଷେପଇ ମାନେ ଫୋପାଡ଼ିବା, ଫୋପାଡ଼ିକି ଡେଇଁକିରି ସେ କ'ଣ କଲା ନା ଚିତ୍ତ ଅନ୍ତରାଳରେ ସାଙ୍ଗେ ସାଙ୍ଗେ ସେ ଭୀମଙ୍କ ପାଖକୁ ପଳେଇ ଆସିଲା ଯୁଦ୍ଧ କରିବା ଲାଗି। ଏଇଠାରେ ଆମର ବିଷୟଟି ଶେଷ ହେଇଛି। ଏଥିରୁ ଆମେ କ'ଣ ଜାଣିଲେ? ଅହଙ୍କାର ଗର୍ବର ନିଶ୍ଚିତ ଭାବରେ ବିନାଶ ହୁଏ, ସତ୍ୟର ସଦାସର୍ବଦା ଜୟ ହୁଏ। ତ ମହାଭାରତ ଯୁଦ୍ଧରେ କ'ଣ ହେଇଛି ନା ସତ୍ୟର ଜୟ ହେଇଛି। ଭଗବାନ ତାର ସାଥ ଦେଇଛନ୍ତି ଯେ ଯିଏ ସତ୍ୟ ପଥରେ ଅଛି। ତେଣୁ ସଦାସର୍ବଦା ସତ୍ୟ ପଥରେ ରହିବା ଉଚିତ। ଭିଡ଼ିଓଟି ଦେଖିଥିବା ଧନ୍ୟବାଦ। ଆଉ କିଛି ଯଦି ଡାଉଟ୍ ରହିଲା ମୋତେ ମେସେଜ୍ ଜଣାଇବ। ଧନ୍ୟବାଦ।